ପ୍ରଧାନମନ୍ତ୍ରୀ ମୋଦୀଙ୍କ ତୃତୀୟ ପାଳି ସରକାରକୁ ପୂରିଛି 2 ବର୍ଷ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱାଧୀନ ଏନ୍‌ଡିଏ ସରକାର ତୃତୀୟ ପାଳିକୁ ଆଜି 2 ବର୍ଷ ପୂରଣ କରିଛନ୍ତି। 2014 ମେ 26 ତାରିଖରେ ଭାରତର ପ୍ରଧାନମନ୍ତ୍ରୀ ଭାବରେ ମୋଦୀ ଶପଥ ନେଇଥିଲେ। ନିରବଚ୍ଛିନ୍ନ ଭାବରେ 2024 ପର୍ଯ୍ୟନ୍ତ 10 ବର୍ଷ ପୂରଣ କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ମୋଦୀଙ୍କର ତୃତୀୟ ପାଳି। ଆଜି ଏହାକୁ 2 ବର୍ଷ ପୂରଣ ହେଉଛି। ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟକାଳ ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ନରେନ୍ଦ୍ର ମୋଦୀ। ଏହା ଭିତରେ ତିନି ତଲାକ ଉଚ୍ଛେଦ, ଧାରା 370 ହଟାଇବା, ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ, ଏମିତି ଅନେକ କିଛି ପ୍ରମୁଖ ପ୍ରସଙ୍ଗ ଯାହା ଉପରେ କାମ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ତେବେ ନଜର ପକାଇବା କିଛି ତଥ୍ୟ ଉପରେ। ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦୀଙ୍କର ତୃତୀୟ ପାଳିକୁ 2 ବର୍ଷ ପୂରୁଛି ଏବଂ ଏ ତଥ୍ୟ ହେଉଛି ମୋଦୀ ସରକାରଙ୍କର ତୃତୀୟ ପାଳିକୁ ଆଜି 2 ବର୍ଷ ପୂରୁଛି। 2 ବର୍ଷ ଭିତରେ ଏବଂ ମୋଦୀ ସରକାରଙ୍କର ପୂର୍ବ ଦୁଇ ପାଳିରେ ମିଶାଇଲେ ବହୁତ ଗୁରୁତ୍ୱପୂର୍ଣ୍ଣ କାମ ହୋଇଛି। 2014ରୁ ଆଜି ଯାଏଁ ନିରବଚ୍ଛିନ୍ନ ଭାବରେ ପ୍ରଧାନମନ୍ତ୍ରୀ ରହି ଆସିଛନ୍ତି ନରେନ୍ଦ୍ର ମୋଦୀ। 2014 ମେ 26ରେ ପ୍ରଧାନମନ୍ତ୍ରୀ ଭାବରେ ସେ ଶପଥ ନେଇଥିଲେ। ଏସବୁ ଭିତରେ କାର୍ଯ୍ୟକାଳ ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ଐତିହାସିକ ନିଷ୍ପତ୍ତି ମଧ୍ୟ ସେ ନେଇଛନ୍ତି। ତିନି ତଲାକ ଉଚ୍ଛେଦ ଏକ କ୍ରାନ୍ତି ଆଣିଥିଲା, ଧାରା 370 ହଟେଇବା, ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ହେଉଛି, ଇଏ ହେଉଛି ପ୍ରମୁଖ ପ୍ରସଙ୍ଗ ଏବଂ ଯାହାକୁ ନେଇକି ଚର୍ଚ୍ଚାକୁ ଆସିଥିଲେ ପ୍ରଧାନମନ୍ତ୍ରୀ। ତେବେ ବିକାଶ ଆଉ ହିନ୍ଦୁତ୍ୱ ରାଜନୀତିକୁ ଗୁରୁତ୍ୱ ଦେଇ ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆଉ ଏକ ମାଇଲ ଖୁଣ୍ଟ ଅତିକ୍ରମ କରିବାକୁ ଯାଉଛନ୍ତି। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ପଛରେ ପକାଇ ଦେଶର ଦୀର୍ଘତମ ନିର୍ବାଚିତ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ନେହେରୁଙ୍କର 4398 ଦିନର କାର୍ଯ୍ୟକାଳକୁ ମୋଦୀ ଅତିକ୍ରମ କରିବେ। 1952 ମସିହା ମେ 13 ତାରିଖରୁ 1964 ମସିହା ମେ 27 ତାରିଖ ପର୍ଯ୍ୟନ୍ତ ନେହେରୁ 4398 ଦିନର କାର୍ଯ୍ୟକାଳ ପୂରଣ କରିଥିଲେ। କିନ୍ତୁ ଜୁନ୍ 10 ଅର୍ଥାତ୍ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଭାବରେ ମୋଦୀଙ୍କର 4399 ଦିନ ସମ୍ପୂର୍ଣ୍ଣ ହେବ। ତେବେ ମୋଦୀଙ୍କର ରେକର୍ଡ, ନେହେରୁଙ୍କର ରେକର୍ଡ, ଏ ଯେଉଁ ରେକର୍ଡ ରହିଛି, ଇଏ ନେହେରୁଙ୍କର ରେକର୍ଡ ଭାଙ୍ଗିବେ ଆଉ ମୋଦୀ ଦେଶର ଦୀର୍ଘତମ ନିର୍ବାଚିତ ପ୍ରଧାନମନ୍ତ୍ରୀ ହେବେ। ନେହେରୁଙ୍କର 4398 ଦିନର କାର୍ଯ୍ୟକାଳ ଅତିକ୍ରମ ସେ କରିବେ। 2014 ମେ 26ରେ ପ୍ରଧାନମନ୍ତ୍ରୀ ଭାବରେ ସେ ଶପଥ ନେଇଥିଲେ। ତେବେ ମୋଦୀ ତାଙ୍କର କାର୍ଯ୍ୟକାଳରେ ଅନେକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଧାରା 370 ଉଚ୍ଛେଦ ହେଇଛି, ତିନି ତଲାକ ଉଚ୍ଛେଦ ହେଇଛି, ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ହେଇଛି। ବିକାଶ ଆଉ ହିନ୍ଦୁତ୍ୱ ରାଜନୀତିକୁ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ଜବାହରଲାଲ ନେହେରୁ ଧର୍ମନିରପେକ୍ଷତାର ପ୍ରତୀକ। ଆଉ ଜବାହରଲାଲ ନେହେରୁଙ୍କ କଥା ଯଦି ଆପଣ ଦେଖିବେ, 1952 ମେ 13ରୁ 1964 ମେ 27 ପର୍ଯ୍ୟନ୍ତ ସେ ପ୍ରଧାନମନ୍ତ୍ରୀ ରହିଥିଲେ। 4398 ଦିନର କାର୍ଯ୍ୟକାଳ ରହିଥିଲା ଆଉ ମୃତ୍ୟୁ ପରେ ବି ଭାରତୀୟ ରାଜନୀତିକୁ ପ୍ରଭାବିତ କରିଥିଲେ। ସ୍ୱାଧୀନତା ସଂଗ୍ରାମର ପ୍ରତୀକ ଭାବରେ କଂଗ୍ରେସକୁ ନେତୃତ୍ୱ ମଧ୍ୟ ଦେଇଥିଲେ। ଆଉ ନରେନ୍ଦ୍ର ମୋଦୀଙ୍କୁ ଯଦି ଆପଣ ଦେଖିବେ, 2014ରୁ 2026 ବା ଆଜି ଦିନରେ ଆମେ ଯାହା କଥା ହେଉଛେ ଯେ ୟା ଭିତରେ ସେ ତିନୋଟି ଟର୍ମ ବା ତିନୋଟି ପାଳିରେ ପହଞ୍ଚିଛନ୍ତି ଆଉ 2 ବର୍ଷ ତୃତୀୟ ପାଳିକୁ ଅତିକ୍ରମ କରିଛି।